ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ସମୁଦ୍ରରେ ବୁଡ଼ି ଜଣେ ଯୁବକ ନିଖୋଜ ହୋଇଥିବା ସୂଚନା ମିଳିଛି। ନିଖୋଜ ଯୁବକ ଜଣକ ହେଲେ କେ ଆର୍ଯ୍ୟପଲ୍ଲୀ ଗାଁର ହେମନ୍ତ ସେନ ବେହେରା। ଏହି ଖବର ପ୍ରଘଟ ହେବା ପରେ ଓଡ୍ରାଫ, ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅପରାହ୍ନରେ ହେମନ୍ତ ତାଙ୍କ ସହ 4ରୁ 5 ଜଣ ସାଙ୍ଗଙ୍କ ସହ ସମୁଦ୍ରକୁ ଗାଧୋଇବାକୁ ଆସିଥିଲେ। ସମୁଦ୍ରରେ ଗାଧୋଇବା ବେଳେ ହେମନ୍ତ ପାଣିରେ ଭାସି ଯାଇଥିଲେ। ପରେ ସାଙ୍ଗମାନେ ତାଙ୍କୁ ଖୋଜାଖୋଜି ପାଇଁ ବହୁତ ଚେଷ୍ଟା କରିଥିଲେ। ହେଲେ ତାଙ୍କୁ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ଏହି ଖବର ପ୍ରଘଟ ହେବା ପରେ ଅଗ୍ନିଶମ ଓ ଓଡ୍ରାଫ ଟିମ୍ ଖୋଜିବା ଆରମ୍ଭ କରିଛନ୍ତି। ଏପରିକି ଆକାଶ ମାର୍ଗରେ ହେଲିକପ୍ଟରରେ ମଧ୍ୟ ଖୋଜା ହେଉଛି। ହେଲେ ହେମନ୍ତ ସେନଙ୍କର କୌଣସି ପତ୍ତା ମିଳିନାହିଁ।
ଗତକାଲି ପାଖାପାଖି 5:30 PMରେ ଆମର କଣ୍ଡରା ଆର୍ଯ୍ୟପଲ୍ଲୀ ଗାଁର ଜଣେ ବ୍ୟକ୍ତି ହେମନ୍ତ ବେହେରା କରି ସେ ଯାଇଥିଲେ ତାଙ୍କ ସାଙ୍ଗମାନଙ୍କ ସହିତ ଆଣ୍ଡ ଡ୍ରାଉନିଂ କେସ୍ ରିପୋର୍ଟ ହେଇଥିଲା। ରିପୋର୍ଟ ହେବା ମାତ୍ରେ ଆମର ପୁଲିସର IIC, SDPO ତଥା ଆମର ସବ୍ କଲେକ୍ଟର ଆଣ୍ଡ ତହସିଲଦାର ସମସ୍ତେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ମିଶନ ଆରମ୍ଭ କରିଥିଲେ। ଓଡ୍ରାଫକୁ ବି ମଧ୍ୟ ଡକା ହେଇଥିଲା ଏବଂ ତାପରେ ଆମର ଅଗ୍ନିଶମ ବିଭାଗ ସମସ୍ତେ ଆସିକି ଏଠି ଜଏଣ୍ଟ ରେସ୍କ୍ୟୁ ମିଶନ ଚାଲିଥିଲା। ଆଣ୍ଡ କାଲି ମଧ୍ୟ ଆମେ ଚେଷ୍ଟା କରିଥିଲୁ, ବଟ୍ ଆମକୁ ସେଥିରେ କିଛି ବେଶୀ ସକ୍ସେସ୍ ମିଳିନଥିଲା। ଆଜି ମଧ୍ୟ ମର୍ଣ୍ଣିଂରୁ ଆମେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ ଚଲେଇଛୁ। କୋଷ୍ଟଗାର୍ଡ଼ ମଧ୍ୟ ଖୋଜା ଚଲେଇଛି।
ବ୍ରହ୍ମପୁରରୁ ବବଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।